ଶେଷ ପର୍ଯ୍ୟାୟରେ ଆଇପିଏଲ୍ ପହଞ୍ଚିଥିବା ବେଳେ ଆଜିଠୁ ଆରମ୍ଭ ହେଉଛି ପ୍ଲେ ଅଫ୍। ପ୍ଲେ ଅଫ୍ର ଆଜି ଖେଳାଯିବ ପ୍ରଥମ କ୍ବାଲିଫାୟର ମ୍ୟାଚ୍। ଏଥିରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଉଭୟ ଦଳ ଏଯାଏଁ ଟ୍ରଫି ଜିତିନଥିବାରୁ ପ୍ରଥମ ଟାଇଟଲ ହାସଲ ଲାଗି ଦମଦାର ପ୍ରୟାସ ଚଳାଇଛନ୍ତି। ଆଜିର ଲଢ଼େଇ ତେଣୁ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଉଭୟ ମ୍ୟାଚ୍ରୁ ଫାଇନାଲ ଟିକେଟ୍ ହାସଲ କରିନେବା ସୁଯୋଗକୁ ହାତଛଡ଼ା କରିବେ ନାହିଁ। ପଏଣ୍ଟ ତାଲିକାରେ ଯଦି ଆମେ ଦେଖିବା, ଉଭୟ ପ୍ରଥମରୁ ଏକ ଦୁଇ ସ୍ଥାନରେ ରହିଛନ୍ତି ବା ପ୍ରଥମ ଦୁଇ ସ୍ଥାନରେ ରହିଛନ୍ତି। ଆଜିର ମ୍ୟାଚ୍ ଯିଏ ଜିତିବ ସେ ସିଧାସଳଖ ଫାଇନାଲକୁ ଟିକେଟ୍ କାଟିବ, ଅର୍ଥାତ୍ ଫାଇନାଲ ମ୍ୟାଚ୍ ଖେଳିବ। ସେହିପରି ଯେଉଁ ଟିମ୍ ହାରିବ ସେ କ୍ୱାଲିଫାୟର 2 ଖେଳି ଫାଇନାଲକୁ ଯିବା ପାଇଁ ଉଦ୍ୟମ କରିବ। ଅର୍ଥାତ୍ କ୍ୱାଲିଫାୟର 2ରେ କ୍ୱାଲିଫାୟର 1ର ପରାଜିତ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଶୁକ୍ରବାର ଖେଳାଯିବାକୁ ଥିବା ଏଲିମିନେଟର ମ୍ୟାଚ୍ର ବିଜେତାକୁ ଭେଟିବ। ଆସନ୍ତା ଜୁନ୍ 1 ତାରିଖରେ ଖେଳାଯିବ କ୍ୱାଲିଫାୟର 2 ମ୍ୟାଚ୍। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ 11 ବର୍ଷ ପରେ ପ୍ଲେ ଅଫ୍କୁ ଯାଇଛି। ଅନ୍ୟପକ୍ଷରେ 2024 ସହ ମୋଟ 9 ଥର ୟା ଭିତରେ ପ୍ଲେ ଅଫ୍କୁ ଯାଇସାରିଲାଣି ଆର୍ସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, କିନ୍ତୁ କେବେ ବି ଟାଇଟଲ୍ ହାତେଇ ପାରିନାହିଁ ବା ଚାମ୍ପିୟନ ହୋଇପାରିନାହିଁ। ତେଣୁ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଭୟ ଦଳ ନିଶ୍ଚିତ ଭାବରେ ସଂଘର୍ଷ କରିବେ, ଚେଷ୍ଟା କରିବେ ଯେ କିଭଳି ଭାବରେ ଫାଇନାଲକୁ ଟିକେଟ୍ କାଟିବା ପାଇଁ, ଅର୍ଥାତ୍ ଆଜିର ମ୍ୟାଚ୍କୁ ହାତେଇବା ପାଇଁ। ଉଭୟ ଦଳ ଶକ୍ତିଶାଳୀ ରହିଛି। ପଞ୍ଜାବ କିଙ୍ଗସ୍ କଥା କୁହନ୍ତୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା କୁହନ୍ତୁ, ଉଭୟ ଦଳ କିଭଳି ଭାବରେ ଆଜି ଉଦ୍ୟମ କରିବେ। ଯେଉଁ କଥା କୁହାଯାଏ ଯେ ଟସ୍ ମଧ୍ୟ ଆଜି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ଯିଏ ଟସ୍ ଜିତୁଛି ସିଏ ଆଗେ ବ୍ୟାଟିଂ ପାଇଁ ଚୁଜ୍ କରୁଛି ନା ନାହିଁ, ଇଏ ପ୍ରସଙ୍ଗ ଉପରେ ମଧ୍ୟ ନଜର ରହିବ। ଏବଂ ଉଭୟ ଦଳର ଯଦି ଆପଣ ବ୍ୟାଟିଂ ସ୍କ୍ୱାଡ୍ ଏବଂ ବୋଲିଂ ସ୍କ୍ୱାଡ୍କୁ ଦେଖିବେ, ଗୋଟେ ସନ୍ତୁଳିତ ଟିମ୍ ଉଭୟ ଦଳ। ତ କାହିଁକି ନା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କେଉଁଠି ନା କେଉଁଠି ଟିକିଏ ତାର ପଲ୍ଲା ଭାରି ରହୁଛି। ଆମେ ଏଇଥିପାଇଁ କହୁଛୁ ଯେ ଆପଣ ଦେଖନ୍ତୁ, 9 9 ଥର ପ୍ଲେ ଅଫ୍ ମ୍ୟାଚ୍ ଖେଳିଛି, କିନ୍ତୁ ଯଦିଓ ଟାଇଟଲ୍ ହାତେଇ ପାରିନି, ତାକୁ ଏତେ ଶକ୍ତିଶାଳୀ ନୁହେଁ ବା ଏତେ ଦୁର୍ବଳ ଭାବିବା ବି ଉଚିତ ନୁହେଁ। କାରଣ ଯେତେବେଳେ ଏଗେନଷ୍ଟରେ, ବିପକ୍ଷରେ ପଞ୍ଜାବ କିଙ୍ଗସ୍ ଭଳି ଏକ ଶକ୍ତିଶାଳୀ ଦଳ ରହିଛି, ଇଏ ମଧ୍ୟ ଶ୍ରେୟାସ ଆୟରଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଗୋଟେ ଭଲ, ଆମେ ଦେଖି ଆସିଲେ ଯେ ଲିଗ୍ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିଛି। ଏବଂ ଯେଭଳି ଭାବରେ ପଞ୍ଜାବ କିଙ୍ଗସ୍ କଥା ଯଦି କହିବା, ଶ୍ରେୟସ ଆୟରଙ୍କର ଯେଉଁ ପରଫର୍ମାନ୍ସ, ଏପଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଇଏ ଦୁଇ ଦଳ ଭିତରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଦର୍ଶକ ଦେଖିବାକୁ ପାଇବେ। ଚଣ୍ଡିଗଡ଼ରେ ଯେତେବେଳେ ମ୍ୟାଚ୍ ହେବ, ନିଶ୍ଚିତ ଭାବରେ ଆଜି ୟାକୁ ଉପଭୋଗ କରିବେ ଦର୍ଶକ। କିନ୍ତୁ ଅପେକ୍ଷା ରହିଛି ଯେ ଏ ଦୁଇ ଦଳ ଭିତରୁ, କାରଣ ଆପଣ ଦେଖନ୍ତୁ, ଭାରତରେ କ୍ରିକେଟର କ୍ରେଜ୍ ତ ବହୁତ ରହିଛି, କିନ୍ତୁ ଆଇପିଏଲ୍କୁ ନେଇ ଅନେକ ଦର୍ଶକ ନିଜ ନିଜର ଫେଭରାଇଟ୍ ଟିମ୍ ତାଙ୍କର ତିଆରି କରିଥାନ୍ତି, ସ୍ଥିର କରିଥାନ୍ତି। ପଞ୍ଜାବ କିଙ୍ଗସର ଫ୍ୟାନ୍ସ ମାନେ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ପଞ୍ଜାବ ଆଜିର ମ୍ୟାଚ୍ ଜିତୁ, କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସର ବେଙ୍ଗଲୁରୁର ଫ୍ୟାନ୍ସ ମାନେ ମଧ୍ୟ ଚାହୁଁଥିବେ ତାଙ୍କ ଦଳ ଆଜି ୱିନ୍ କରୁ। କଥା ହେଉଛି, ଯଦି ଆମେ ପରଫର୍ମାନ୍ସ କଥା ଦେଖିବା, ତାହେଲେ ନିଶ୍ଚିତ ଭାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ୟା ପୂର୍ବରୁ ଅନେକ ଥର, ଅର୍ଥାତ୍ 9 ଥର ଯଦି ୟାକୁ ଆମେ ମିଶାଇବା, ତାହେଲେ ସେ ପ୍ଲେ ଅଫ୍ ଖେଳି ସାରିଛି। ଇଏ ମ୍ୟାଚ୍ ଯଦି ଖେଳେ, ଏ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଛି ନା ନାହିଁ, ତାପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ପଞ୍ଜାବ କିଙ୍ଗସ୍ ଯେତେବେଳେ ପ୍ରଥମ ଥର ପାଇଁ ପ୍ଲେ ଅଫ୍ସକୁ ଆସିଛି, ଏ ପ୍ଲେ ଅଫ୍ରେ କିଭଳି ଭାବରେ ତାର ପରଫର୍ମାନ୍ସ ରହୁଛି? କାରଣ ଆପଣ ଦେଖନ୍ତୁ, ଲିଗ୍ ମ୍ୟାଚ୍ରେ ଆପଣ ଯେତେ ମ୍ୟାଚ୍ ଖେଳନ୍ତୁ, କିନ୍ତୁ ପ୍ଲେୟାରଙ୍କର ପରଫର୍ମାନ୍ସ ହିଁ ସବୁଠୁ ବଡ଼ କଥା। କାରଣ ଯେତେବେଳେ ଏକ ରିସ୍କ ବା ଗୋଟେ ଚାପଗ୍ରସ୍ତ ରହିବେ ଆଜିର ମ୍ୟାଚ୍ରେ, କାରଣ ଆଜିର ମ୍ୟାଚ୍ ଏକ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। କାରଣ ଏତେ ସାରା ପରିଶ୍ରମ, ଦୀର୍ଘ ଦେଢ଼ରୁ 2 ମାସ ଯେଉଁ ପରିଶ୍ରମ, ଆଜି ହିଁ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଆଜିର ମ୍ୟାଚ୍। ଆଜିର ମ୍ୟାଚ୍ରେ କ'ଣ ଗୁରୁତ୍ୱ ବହନ କରୁଛି? ଟସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି ନା ଡ୍ୟୁ ଫ୍ୟାକ୍ଟର ଯଦିଓ ଏତେଟା ନାହିଁ, କିନ୍ତୁ କଥା ହେଉଛି ସେକେଣ୍ଡ ଇନିଂସରେ ଚେଜ୍ କରିବା କେତେ କଷ୍ଟ, ଇଏ ତମାମ ପ୍ରସଙ୍ଗ ଉପରେ ଅନେକ କିଛି ପ୍ରତିକ୍ରିୟା ମଧ୍ୟ ଆସିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି ଅଜୟ ଦାସ।
ଆଇପିଏଲ୍ର ରୋମାଞ୍ଚ ଭରା ପରିବେଶ ଆସିକି ପହଞ୍ଚିଛି, କାରଣ କ୍ୱାଲିଫାୟର 1ରେ ଆଜି ଆର୍ସିବି ପଞ୍ଜାବକୁ ଭେଟୁଛି। ଉଭୟ ଟିମ୍ ଫାଇନାଲକୁ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମ ସହିତ କିଛି ଯୁବ କ୍ରିକେଟର ଅଛନ୍ତି, ଯେଉଁମାନେ ୱେଲ୍ ଡ୍ରେସ୍ଡ ଏବଂ ସେମାନେ କ୍ରିକେଟ ସହିତ ରୁଚି ରଖନ୍ତି। କଟକରେ ମ୍ୟାଚ୍ ମଧ୍ୟ ଖେଳୁଛନ୍ତି। ଆରମ୍ଭ କରିବା, ଆଜି ମ୍ୟାଚ୍ କେତେ ଗୁରୁତ୍ୱ ରଖେ ଉଭୟ ଟିମ୍ ପାଇଁ?
ଦୁଇଟା ଟିମ୍ ପାଇଁ ତ ଠିକ୍ ଠାକ୍ ଥିଲା। ବାକି ଆମେ ତାଙ୍କୁ ମାନେ ଆମର ଫାଷ୍ଟ ବ୍ୟାଟିଂ ପଡ଼ିଥିଲା, ତାହେଲେ ଆମେ ଫାଷ୍ଟ ବ୍ୟାଟିଂ କରିସାରିଲୁ, ତାପରେ ଏବେ ତାଙ୍କୁ ଚେସ୍ କରିବାକୁ ଦେଉଛୁ।
ଆଚ୍ଛା, ଏ ଟିମ୍ ଭିତରୁ କାହାର ପଲ୍ଲା ଭାରି ଅଛି? ବିରାଟ ତ ବଢ଼ିଆ ଫର୍ମରେ ଅଛନ୍ତି, ସେପଟେ ପଞ୍ଜାବ ବି ୱେଲ୍ ଅର୍ଗାନାଇଜ।
କିନ୍ତୁ ମାନେ ଆମର ମୋତେ ମାନେ ଯାହାହେଲେ ଆମ ଟିମ୍ ତ ଆମର ହିଁ ଟିମ୍ ଭଲ ଖେଳିବ, ମାନେ ଖେଳୁଛି ବି, ଆଉ ତାଙ୍କ ପାଇଁ ତ ଠିକ୍ ଠାକ୍ ଅଛି ତାଙ୍କ ଟିମ୍।
ବିରାଟଠୁ ଆଜି ବି ଗୋଟେ ଭଲ ଇନିଂସ।
ଚେଷ୍ଟା କରିବା, ମାନେ ସେ ତାଙ୍କ ହିସାବରେ ଖେଳିବେ।
ସୋନ ଭାଇ, କାହାଠୁ ଆମେ ଭଲ ଆଜି ଆଶା କରୁଛନ୍ତି? ଉଭୟ ଟିମ୍ ବର୍ତ୍ତମାନ କର ବା ମର ସ୍ଥିତିରେ, ଫାଇନାଲକୁ ଯିବୁ, ଏଥର ଟ୍ରଫି ଜିତିବୁ।
ଏଇଥର ଲାଗୁଛି ଇ ସାଲା କପ୍ ନାମ ଦେ।
ଆଚ୍ଛା, କିଏ ନବ କପ୍?
RCB।
RCB ପଞ୍ଜାବକୁ ବି ଲକ୍ଷ୍ୟ କରୁଥିବ, କୋଉଭଳି ଖେଳୁଛନ୍ତି।
ଆଜ୍ଞା, ବଟ୍ ଏଇଥର ଯେଉଁ ବିରାଟ ଯେଉଁ ଫର୍ମ ଚାଲିଛି T20 retirement ପରେ, ଲାଗୁଛି ଏଇଥର RCB final ଯିବ ଆଉ ଜିତିବ।
200 ପାଖାପାଖି ବା ଅଧିକା ସ୍କୋର ବି ହେଉଛି। ଆଜି ବି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେଇପାରେ।
ଆଜି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେଇପାରେ, ବଟ୍ ଆଜି ବାହାରେ ଅଛି, ଅୱେ ଫ୍ରମ୍ the home, ଲାଗୁଛି ଲୋ ସ୍କୋରିଂ ମ୍ୟାଚ୍ ହେବ ଆଉ ସେଇଟା RCB fight କରିବେ।
ଆଚ୍ଛା, ଶ୍ରେୟସ ଆୟରଠୁ ଭଲ ଇନିଂସ ଆଜି ମିଳିବ ନା ସେ ଯେଉଁ ପ୍ରିୟାଂଶୁ ବା ପି ସିଂ ଏମାନେ ସବୁ ଆଜି ଭଲ ଖେଳିବେ?
ଆଜି ହିସାବରେ ଶ୍ରେୟସ ଆୟର ଭଲ ଇନିଂସ ଖେଳିବେ ଆଉ ସାର୍ ପ୍ରିୟାଂଶ ବି ଭଲ ଖେଳୁଛନ୍ତି, ତ ଦୁଇ ଜଣଙ୍କ ଭଲ ଖେଳିବା ବୋଲି ଲାଗୁଛି।
ଆଚ୍ଛା, ଯେତେବେଳେ ଗୋଟେ ବଡ଼ ମ୍ୟାଚ୍ ଆସିକି ପହଞ୍ଚେ, କ୍ୱାଲିଫାଏ କରିବାକୁ ଆମେ ଯାଉଛନ୍ତି ଫାଇନାଲକୁ, ଫରେନ୍ ପ୍ଲେୟାରଙ୍କ ଉପରେ ବେଶୀ ସେତେବେଳେ ସମସ୍ତେ ରଖନ୍ତି, କାରଣ ସେମାନେ ପ୍ରେସର ଭଲ ହ୍ୟାଣ୍ଡେଲ୍ କରନ୍ତି।
ଯେହେତୁ ଫରେନ୍ ପ୍ଲେୟାର ବି ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛନ୍ତି IPL ଲେଭେଲକୁ, ତ ତାଙ୍କ ଉପରେ ବି ବହୁତ ପ୍ରେସର ହୁଏ। ସେମାନେ ଆଗରୁ ସେ ସିଚୁଏସନ୍ ଖେଳିକି ଆସିଛନ୍ତି, ତ ସେମାନଙ୍କ ଉପରେ ଟିକେ ବି ଥାଏ କି ଆମେ କରିଦେବୁ ବୋଲି କନଫିଡେନ୍ସ ବି ଥାଏ।
ବୋଲିଂରେ କିଏ ଭଲ କରିବାର ଆଶା ଅଛି ଆଜି? ଭୁବନେଶ୍ୱର କୁମାର ଅଛନ୍ତି, ହାଜଲଉଡ୍ ଗୋଟେ ପଟେ ଅଛନ୍ତି ଏବଂ ଯଦି କହିବା ସ୍ପିନର ବି କିଛି ଭଲ ଅଛନ୍ତି।
ଲାଗୁଛି ଏପଟେ ଲାଗୁଛି ମୋତେ ହେଜଲଉଡ୍ ଭଲ କରିପାରେ, ଅଷ୍ଟ୍ରେଲିଆନ୍ ପ୍ଲେୟର, ଅଷ୍ଟ୍ରେଲିଆନ୍ ମାଇଣ୍ଡ ସେଟ୍। ଆଉ ପଞ୍ଜାବ କିଙ୍ଗସ୍ ଅର୍ଶଦୀପ ସିଂ, ମାନେ ବଡ଼ ମ୍ୟାଚ୍ରେ ବଡ଼ ପ୍ଲେୟର, ବଡ଼ ବଲର ଲାଗୁଛି ଆଜି।
କେହି ତ କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି ଆଜି।
ହଁ, ଆଜି ସେଇଟା ତ ନାହାନ୍ତି।
ସାନ ଭାଇ, ଆମେ ଷ୍ଟୋନିସ୍ ଏଇଭଳିଆ ଅଲରାଉଣ୍ଡର ଆଉ କୁନାଲ ପାଣ୍ଡ୍ୟାଙ୍କ ରୋଲ୍ ଆଜି ଭଲ ରହିବ?
କୁନାଲ ପାଣ୍ଡ୍ୟା ଆଜି ଭଲ ଖେଳିବ ମୋତେ ଲାଗୁଛି, ଭଲ ବୋଲିଂ କରିବ। ଲାଗୁଛି ଯାହା।
ବ୍ୟାଟିଂରେ?
ବ୍ୟାଟିଂରେ ବି ସ୍କୋର କରିବ ମୋତେ ଲାଗୁଛି।
ଆଚ୍ଛା, ମୋଟାମୋଟି ଆମେ କାହାର ଫ୍ୟାନ୍?
ମୁଁ ଆଜି ପଞ୍ଜାବକୁ ମେନଲି ସପୋର୍ଟ କରୁଛି। ଆଉ ମୁଁ ଅଲ୍ ଟୁଗେଦର କହିଲେ ମୁଁ ଚେନ୍ନାଇ ଫ୍ୟାନ୍, କିନ୍ତୁ ଏଥର ଚେନ୍ନାଇ ହାରିଯାଇଛି ତ।
ପଞ୍ଜାବକୁ କାହିଁକି ଏଥର ସପୋର୍ଟ କରୁଛ? ଭଲ ଖେଳୁଛନ୍ତି?
ହଁ, ଭଲ ଖେଳୁଛନ୍ତି, ପ୍ଲସ୍ ମୋତେ ବହୁତ ଭଲ ପିଲା ଲାଗନ୍ତି ତାଙ୍କ ଟିମ୍ରେ ଅଛନ୍ତି ଅର୍ଶଦୀପ ସିଂ, ଶ୍ରେୟାସ ଆୟର, ସବୁ ଭଲ ଭଲ ପିଲା ଅଛନ୍ତି।
ଆଚ୍ଛା, ଆଜି ଯିଏ ବି ଭଲ ଖେଳିବ ସେ ତ ଫାଇନାଲକୁ ପଳେଇବ, ଯିଏ ପଛକୁ ଆସିବ ବା ହାରିଯିବ ତା ପାଇଁ ବି ଗୋଟେ ସୁଯୋଗ ରହିଛି ପରେ।
ଆଜ୍ଞା, ତା ପାଇଁ ବି ଅଛି, କିନ୍ତୁ ମୁଁ ଚାହିଁବି କି ଏଇ ବର୍ଷ ପଞ୍ଜାବ ଯାଇକି ଜିତୁ ଆଉ ତାକୁ କେହି ନ ହେଇପାରନ୍ତୁ।
ତମେ କାହାର ଫ୍ୟାନ୍?
ମୁଁ ତ ଅଲୱେଜ୍ CSK fan.
ଆଚ୍ଛା, ଆଜି ସେ ତ ପୁରା ଏ ବର୍ଷ ନାହିଁ। ଆଚ୍ଛା, ଆଜି ପାଇଁ?
ଆଜି ପାଇଁ ମୋ ମତରେ RCB ଜିତୁ। ବହୁତ ବର୍ଷ ହେଲା ସେ ଷ୍ଟ୍ରଗଲ୍ କରିଚାଲିଛି, କିନ୍ତୁ ସକ୍ସେସ୍ ନାହିଁ। ଏ ବର୍ଷ ଚାହୁଁଛୁ ଜିତିବା ପାଇଁ।
ଲାଗୁଛି କି ବିରାଟଙ୍କର IPL ବା ଇଣ୍ଟରନ୍ୟାସନାଲ କ୍ୟାରିୟର ଟିକେ ସରି ସରି ଆସୁଛି, ଏଥର ଦମଦାର ପ୍ରଦର୍ଶନ ଅଛନ୍ତି, ଆଜି ସିଏ ମେନ୍ ରୋଲ୍ କରିବେ?
ସେ ଆଜି ଦେଖେଇବେ ତାଙ୍କ ପ୍ରଫେସନ୍।
ଆଚ୍ଛା, ଲାଗୁଛି ଫାଇନାଲ ଯିବ ଆଜି?
ଫାଇନାଲ ଆଜି ପହଞ୍ଚିଯିବେ।
କିଛି ଭାଇ ତମର ପଞ୍ଜାବ ସପକ୍ଷରେ ଅଛନ୍ତି।
ପଞ୍ଜାବ ତ ଭଲ ଖେଳେ, କିନ୍ତୁ ମାନେ ଚେନ୍ନାଇ ଯୋଡ଼ୁ ନାହିଁ। ବିରାଟ କୋହଲି ଆମେ ଫ୍ୟାନ୍, ତ ବିରାଟ କୋହଲି ମାନେ ଟ୍ରଫି ଜିତୁ ଆମେ ଚାହୁଁଛୁ।
ଟସ୍ ଜିତିଲେ ବି 200 ପରେ ସ୍କୋର ହେବ ଯିଏ?
ପିଚ୍ ଦେଖିକି ଗଲେ ହେଇଯିବ ଆରାମସେ।
ଆଚ୍ଛା, ଆଶା କରିବା ଆଜି ବଢ଼ିଆ IPL।
ଆଜି ବଢ଼ିଆ ମ୍ୟାଚ୍ ହେବ।
ପିଲାମାନେ ସମସ୍ତେ ୟଙ୍ଗ ଅଛନ୍ତି, ସେମାନେ IPLରେ ବହୁତ ନଜର ରଖୁଛନ୍ତି। ତାଙ୍କର କହିବା କଥା ପଞ୍ଜାବ ଜବରଦସ୍ତ ଫର୍ମରେ ଅଛି, କିନ୍ତୁ ବିରାଟର ତ ସାରା ଦେଶ ଫ୍ୟାନ୍, ସାରା ବିଶ୍ୱ ଫ୍ୟାନ୍। ପିଲାଙ୍କର କହିବା କଥା IPLର ଏଥର RCB ଭଲ କରିବ। ତେଣୁ ଏ କଥା ସେମାନେ ଗୋଟେ କଥା ମାନୁଛନ୍ତି ଯେ ଯିଏ ଆଜି ଭଲ ଖେଳିବ ସିଏ ଫାଇନାଲକୁ ଯିବ, ଯିଏ ଆଜି ହାରୁଛି ତା ପାଇଁ ଗୋଟେ ବଢ଼ିଆ ସୁଯୋଗ ରହିବ। ଏଇ ଦୁଇଟା ଟିମ୍ ଏଥର ନଜରରେ ରହିଛନ୍ତି ଏବଂ ଉଭୟ ଆଜି ଟକ୍କର କଡ଼ା କରିବେ ଏବଂ ଫାଇନାଲକୁ ଯିବା ପାଇଁ ଉଦ୍ୟମ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।